ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର ବାର୍ଷିକ ଜିଲ୍ଲା ସମ୍ମିଳନୀ ସମ୍ପ୍ରୀତି ହୋଟେଲ ସ୍ୱସ୍ତି ପ୍ରିମିୟମ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଇନର ହ୍ୱିଲ୍ କ୍ଲବର ଆସୋସିଏସନ ସଭାପତି ସୁନୀତା ଜୈନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅନ୍ୟୁନତ ଲୋକଙ୍କର ଉନ୍ନତି ନିମନ୍ତେ କ୍ଲବ ତରଫରୁ ସଦସ୍ୟମାନେ ସର୍ବଦା ଚେଷ୍ଟିତ ରହିବା ପାଇଁ ଉପଦେଶ ଦେଇଥିଲେ। ଡିଷ୍ଟ୍ରିକ୍ଟ 326ର ଅଧ୍ୟକ୍ଷ ସନ୍ଧ୍ୟାରାଣୀ ମିଶ୍ର, ଉପାଧ୍ୟକ୍ଷ ମଧୁସ୍ମିତା ତ୍ରିପାଠୀ, ଏସି ମେମ୍ବର ରସିକା ବାହାଦୁର, ସମ୍ପାଦିକା ରେଖା ଜୈନ, କୋଷାଧ୍ୟକ୍ଷ ପୁଷ୍ପା ହରିଚନ୍ଦନ, ଡିଷ୍ଟ୍ରିକ୍ଟ ଇଏସ୍ଓ ମଞ୍ଜୁଷା ବାଇସି ପାଇନ୍ୟ, ଏଡିଟର ରାନୁ ଦୁବେ, ଆଇଏସ୍ଓ ଆରତୀ ବଡ଼ପଣ୍ଡା, ଡିଷ୍ଟ୍ରିକ୍ଟ ସିସିସି କ୍ରିଷ୍ଣା ମହାନ୍ତି ଓ ପୂର୍ବତନ ଅଧ୍ୟକ୍ଷମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 250ରୁ ଅଧିକ ମହିଳା ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି ବର୍ଷରେ ବିଭିନ୍ନ କ୍ଷେତ୍ରରେ ପରିଦର୍ଶିତ ଲାଭ କରିଥିବା 11 ଜଣ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ 11ଟି ହ୍ୱିଲ୍ ଚେୟାର ଓ ମର୍ଚୁରୀ ବକ୍ସ ମଧ୍ୟ ହସ୍ପିଟାଲକୁ ଦାନ କରାଯାଇଥିଲା। କ୍ଲବ ସଦସ୍ୟଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଠଉ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମିଳନୀର ସଭାପତି ମମତା ବାଜପେୟୀ ସ୍ୱାଗତ ଭାଷଣ ଦେଇଥିବା ସ୍ଥଳେ ସମ୍ପାଦକ ସୁମିତ୍ରା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ।
ମୁଁ ସନ୍ଧ୍ୟାରାଣୀ ମିଶ୍ର, ଇନରହ୍ୱିଲ୍ ଡିଷ୍ଟ୍ରିକ୍ଟ 326ର 2024 ଆଉ 25 ମସିହା ପାଇଁ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଅଛି।
କୁହନ୍ତୁ, 40th conference ହେଇଥିଲା, ସେ ବିଷୟରେ କ'ଣ?
ଆମର ଡିଷ୍ଟ୍ରିକ୍ଟକୁ ଏ ବର୍ଷ 40th year ହେଉଛି। ଆମର ଡିଷ୍ଟ୍ରିକ୍ଟ କନଫରେନ୍ସରେ ଆମେ ସାଧାରଣତଃ ଆମର ଆସୋସିଏସନର ପ୍ରେସିଡେଣ୍ଟକୁ ଗେଷ୍ଟ କରିକି, ଚିଫ୍ ଗେଷ୍ଟ କରିକି ଡାକିଥାଉ। ଇଣ୍ଟରନ୍ୟାସନାଲ ଇନର ହ୍ୱିଲ୍ ହେଉଛି ଗୋଟେ, ଇନର ହ୍ୱିଲ୍ ଆମର ହେଉଛି ଏକ ବିଶ୍ୱସ୍ତରୀୟ ମହିଳା ସଂଗଠନ, ଯାହାକି ଆମର 100ଟି ଦେଶରେ ଚାଲୁଅଛି। ଆଉ ଆମର ଇନର ହ୍ୱିଲ୍ ଡିଷ୍ଟ୍ରିକ୍ଟ 326 ଓଡ଼ିଶା, ଛତିଶଗଡ଼ ଓ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ମଧ୍ୟପ୍ରଦେଶକୁ ନେଇକି ଗଠିତ। ଆଉ ଏଠାରେ 77ଟି କ୍ଲବ୍ ବର୍ତ୍ତମାନ ଚାଲୁଅଛି। ଏହାର ମୂଳ ଲକ୍ଷ୍ୟ ହେଲା friendship, service and fellowship program। ଆମେ ସାଧାରଣତଃ ଇନର ହ୍ୱିଲ୍ର ମୂଳ ଲକ୍ଷ୍ୟ ହେଲା ବନ୍ଧୁତା ସୂତ୍ରରେ ସାମାଜିକ ଉନ୍ନତି କିପରି ହୋଇପାରିବ, ସେଥିପାଇଁ ଧ୍ୟାନ ଦେଇଥାଉ। ଜେନେରାଲି ଆମେମାନେ ସାଧାରଣତଃ ମହିଳାମାନଙ୍କର ଉନ୍ନତି, ସେମାନଙ୍କୁ କେମିତି ସ୍ୱାବଲମ୍ବନଶୀଳ କରିହେବ, ପିଲାମାନଙ୍କର ଶିକ୍ଷାଗତ ଯୋଗ୍ୟତା ଆଉ ଶିକ୍ଷା ପାଇଁ ସେମାନଙ୍କୁ କିପରି ହାପି ସ୍କୁଲ ପ୍ରୋଭାଇଡ଼ କରିହେବ, ସେସବୁ ପ୍ରତି ଆମେ ଧ୍ୟାନ ଦେଇଥାଉ। ଏଥର ଆମେ ସ୍ୱାସ୍ଥ୍ୟ ଅନ୍ତର୍ଗତରେ ସର୍ଭାଇକାଲ କ୍ୟାନ୍ସର ଆୱାରନେସ୍ ଆଉ ସର୍ଭାଇକାଲ କ୍ୟାନ୍ସରର ପ୍ରିଭେନ୍ସନ୍ ପାଇଁ, ତା'ର ଭ୍ୟାକ୍ସିନେସନ୍ ପାଇଁ ମଧ୍ୟ ଆମେମାନେ ଗୁରୁତ୍ୱ ଦେଉଛୁ। ଆମର କନଫରେନ୍ସରେ ଆମେ ଆସୋସିଏସନ୍ ପ୍ରେସିଡେଣ୍ଟ, ମାନେ ଇଣ୍ଡିଆର ଆସୋସିଏସନ୍ ପ୍ରେସିଡେଣ୍ଟ ଏ ବର୍ଷ ସୁନୀତା ଜୈନ ଅଛନ୍ତି। ତାଙ୍କୁ ଆମେ ଚିଫ୍ ଗେଷ୍ଟ କରି ଆମର କନଫରେନ୍ସକୁ ଡାକିଛୁ। ସେ ଆମର ଆମେ କ'ଣ କ'ଣ ସବୁ କାମ କରିଛୁ, ଆମର 77ଟି କ୍ଲବ୍ର ରୁ ପ୍ରାୟ 45ଟି 50ଟି କ୍ଲବ୍ରୁ ମେମ୍ବରମାନେ, ପ୍ରେସିଡେଣ୍ଟ ମାନେ ଆସିଛନ୍ତି। ସେମାନଙ୍କର କାର୍ଯ୍ୟକ୍ରମ କ'ଣ ସବୁ କରିଛନ୍ତି, ତାକୁ ଆମେ ଭିଡ଼ିଓ ଉପସ୍ଥାପନ କରିବୁ ଆମର ଚିଫ୍ ଗେଷ୍ଟଙ୍କ ସାମ୍ନାରେ। ତା ଛଡ଼ା ଆମେ ଏଥର 40th district conference ବା ରୁବି କନଫରେନ୍ସ ପାଇଁ ଆମର ଡିଷ୍ଟ୍ରିକ୍ଟ ତରଫରୁ କ୍ଲବ୍ ମାନେ ଏଇ ପ୍ରୋଗ୍ରାମଟିକୁ, ଭୁବନେଶ୍ୱରରେ ଥିବା 11ଟି କ୍ଲବ୍ ମାନେ ସମ୍ମିଳିତ ଭାବରେ ଏଇ ପ୍ରୋଗ୍ରାମଟିକୁ ଉପସ୍ଥାପନ କରୁଛନ୍ତି। ଆଉ ସମସ୍ତେ ମିଶିକି ଗୋଟେ ମର୍ଚୁରୀ ବକ୍ସ ଆଉ 11ଟା ହ୍ୱିଲ୍ ଚେୟାର ହସ୍ପିଟାଲମାନଙ୍କୁ ଦାନ କରିଛନ୍ତି। ତ ଆମେ ଏମିତି ଛୋଟ ଛୋଟ ହଉ ପଛେ ଆମେ କିଛି ନା କିଛି ସାମାଜିକ ଉନ୍ନତିକରଣ ପାଇଁ, ସ୍ୱାସ୍ଥ୍ୟ, ଶିକ୍ଷାଗତ ଆଉ ମହିଳାମାନଙ୍କର ସ୍ୱାବଲମ୍ବନଶୀଳ ପାଇଁ ଆମେ କାର୍ଯ୍ୟ କରିଥାଉ।
ମ୍ୟାଡ଼ାମ୍, ଏଇ ଆପଣ ସଂସ୍ଥାକୁ ନେଇକି ଲୋକମାନଙ୍କ ପାଖକୁ କେମିତି ପହଞ୍ଚୁଛନ୍ତି, ଆପଣ କେମିତି ଯାଉଛନ୍ତି?
ଯେମିତି କହିଲୁ, ଲୋକମାନେ ଇନର ହ୍ୱିଲ୍ କହିଲେ କେମିତି ଜାଣିପାରିବେ? ଆମର କାର୍ଯ୍ୟ ହିଁ ଆମ ଲୋକମାନଙ୍କ ପାଖରେ ଆମର ପରିଚୟ ସୃଷ୍ଟି କରୁ, ଏହା ଆମେ ଚାହୁଁ। ତେଣୁକରି ପରିବେଶ ସୁରକ୍ଷାଠୁ ଆରମ୍ଭ କରିକି ସ୍କୁଲମାନଙ୍କରେ ପିଲାମାନଙ୍କର ପାଠ୍ୟକ୍ରମ କିପରି ଉନ୍ନତ ମାନର ହୋଇପାରିବ, ସେମାନେ କେମିତି ଖୁସିରେ ଖୁସିରେ ସ୍କୁଲକୁ ଆସିବେ, ସେଥିପାଇଁ ହାପି ସ୍କୁଲ ତିଆରି କରିବା, ଆମର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଭୋକେସନାଲ୍ ଟ୍ରେନିଂ, ସିଲେଇ ଶିଖାଇବା, ବଡ଼ି ପାମ୍ପଡ଼ କିପରି ତିଆରି କରିବେ, ଆମେ ବିଭିନ୍ନ SHG ଗ୍ରୁପର ଲୋକମାନଙ୍କୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଟ୍ରେନିଂ ଦେଇ ସେମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ଚେଷ୍ଟା କରୁଛୁ। ଏହାଦ୍ୱାରା ଲୋକମାନେ ଜାଣିପାରୁଛନ୍ତି ଯେ ଏସବୁ କାମ କେଉଁମାନେ କରୁଛନ୍ତି। ତ ସେମାନେ ଆମକୁ ପଚାରୁଛନ୍ତି, ଏଇଟା କେଉଁ ଅର୍ଗାନାଇଜେସନ୍ ବା କେଉଁ ସଂଗଠନ ତରଫରୁ ହେଉଛି। ଯେମିତି ଆମେ ଏବେ ଗୋଟେ ମର୍ଚୁରୀ ବକ୍ସ ଦେଲୁ, ତା ଦେହରେ ଆମର ଇନର ହ୍ୱିଲ୍ର ଲୋଗୋ, ଇନର ହ୍ୱିଲ୍ର ମୋଟୋ ଲେଖିକି ଦେଇଛୁ। ତା ଦ୍ୱାରା ଲୋକମାନେ ଜାଣିପାରିବେ ଯେ ଇନର ହ୍ୱିଲ୍ କ'ଣ ଆଉ କ'ଣ କ'ଣ ସେବା ଯୋଗାଉଛି।
ମ୍ୟାଡ଼ାମ୍, ୟାକୁ ନେଇକି ଆପଣ କେତେ ଏକ୍ସପେକ୍ଟେସନ୍ ରଖିଛନ୍ତି ଯେ ଆପଣ କେତେ ମାତ୍ରାରେ ଲୋକ ପାଖରେ ପହଞ୍ଚି ପାରିବେ ଆଉ କ'ଣ କ'ଣ ସେବା ଦେଇପାରିବେ?
ଆମର କ୍ଲବ୍ ମାନେ ଏଇଟା ଇନର ହ୍ୱିଲ୍ ଚାରିଟା ସ୍ତରରେ କାମ କରେ। ଗୋଟେ ହେଉଛି, ପ୍ରଥମ ସ୍ତର ହେଉଛି କ୍ଲବ୍, ତାପରେ ହେଉଛି ଡିଷ୍ଟ୍ରିକ୍ଟ, ତାପରେ ହେଉଛି ଆସୋସିଏସନ୍ ବା ଜାତୀୟ ସ୍ତର, ତାପରେ ହେଉଛି ଇଣ୍ଟରନ୍ୟାସନାଲ୍ ବା ଅନ୍ତରାଷ୍ଟ୍ରୀୟ ସ୍ତର। ତ ଯାହା ସବୁ କାମ ହେଉଛି କ୍ଲବ୍ ମାନଙ୍କର, ଯେଉଁ କହନ୍ତି ଗ୍ରାଉଣ୍ଡ ରୁଟ୍ ଲେବୁଲକୁ ଆମେମାନେ କାମ କରୁଛୁ। ଯେଉଁ ଅଞ୍ଚଳରେ ଯେଉଁ କ୍ଲବ୍ ଅଛି, ସେମାନେ ତାଙ୍କ କମ୍ୟୁନିଟିର, ତାଙ୍କ ସାମାଜିକ ପରିବେଶର କିପରି ଉନ୍ନତି ହେଇପାରିବ, ସେଇଟାକୁ ଆମେ ଧ୍ୟାନ ଦେଇଥାଉ। ଏମିତି ଯେମିତି ମୁଁ ଡିଷ୍ଟ୍ରିକ୍ଟର ଏ ବର୍ଷ ଚେୟାରମ୍ୟାନ୍ ଅଛି, କିନ୍ତୁ ମୁଁ ଗୋଟିଏ କ୍ଲବ୍ର ଆଗ ହେଉଛି ମେମ୍ବର। ତ ମୋର କ୍ଲବ୍, ହୋମ୍ କ୍ଲବ୍ ହେଲା ଇନରହ୍ୱିଲ୍ କ୍ଲବ୍ ଅଫ୍ ଭୁବନେଶ୍ୱର ଏକାମ୍ର। ତ ଏକାମ୍ରର ମୁଁ ପ୍ରଥମେ ମୁଁ 20 ବର୍ଷ ଧରି ସେ କ୍ଲବ୍ରେ ମେମ୍ବର ଅଛି। ତ ଏ ବର୍ଷ ମୁଁ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ହେଇଛି। କିନ୍ତୁ କାମ କରନ୍ତି କ୍ଲବ୍ର ମେମ୍ବରମାନେ, କ୍ଲବ୍ର ବିଭିନ୍ନ ସ୍ତରରେ ସେମାନେ ସବୁ କାମ କରିଥାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସବୁକୁ ନେଇକି ଆମେ କାମ କରିଥାଉ। ଆଉ ବିଭିନ୍ନ ଆମର ଯେମିତି କହିଲି, ଆମର 100ଟା ଦେଶରେ, 104ଟା ଦେଶରେ ଆମର ଇନର ହ୍ୱିଲ୍ କାମ କରୁଛି। ତେଣୁକରି ପ୍ରାୟ 1,20,000 ମେମ୍ବର ଆମର ଇନର ହ୍ୱିଲ୍ରେ ଅଛନ୍ତି। ତେଣୁକରି ସମସ୍ତେ ଇନର ହ୍ୱିଲ୍ର କେମିତି ନାଁ ହେବ, ତା ସାଙ୍ଗରେ ଇନର ହ୍ୱିଲ୍ ସହିତ ଜଡ଼ିତ ରହିକି କେମିତି ସାମାଜିକ ଉନ୍ନତିକରଣ ହେଇପାରିବ, ସେଥିପାଇଁ ଚେଷ୍ଟା।
ଯଦି ଆପଣଙ୍କ ସଂସ୍ଥା ସହିତ କେଉଁମାନେ ଯେଉଁମାନେ ଜଡ଼ିତ ହେବାକୁ ଚାହୁଁଛନ୍ତି, ସେମାନେ ଆପଣଙ୍କ ସହିତ କେମିତି ଯୋଗାଯୋଗ କରିପାରିବେ?
ଆମର ଇନର ହ୍ୱିଲ୍ର ଯୋଗାଯୋଗ କରିବା ପାଇଁ ଆମେ ଯେଉଁ ଯେମିତି କ୍ଲବ୍ ସ୍ତରରେ ଆମେ ରହିଛୁ, ଆଉ ଆମର ବ୍ରାଣ୍ଡିଂ ଆମର କରାହେଉଛି, ଯେମିତି ଲୋକମାନେ ଜାଣିପାରିବେ ଯେ ଇନର ହ୍ୱିଲ୍ କ'ଣ ଆଉ ଇନର ହ୍ୱିଲ୍ କେଉଁଠି କେଉଁଠି ଚାଲୁଛି। ତ ଆମର ଇନର ହ୍ୱିଲ୍ର ମେମ୍ବରମାନେ ହେଉଛନ୍ତି ତା'ର ବ୍ରାଣ୍ଡ ଆମ୍ବାସଡ଼ର। ପ୍ରତି ଇନର ହ୍ୱିଲ୍ ମେମ୍ବର ହେଉଛନ୍ତି ବ୍ରାଣ୍ଡ ଆମ୍ବାସଡ଼ର। ଆମର ଯେମିତି ଭୁବନେଶ୍ୱରରେ 11ଟା କ୍ଲବ୍ରେ ଯେତିକି ମେମ୍ବର ଅଛନ୍ତି, ପ୍ରାୟ 150, 200 ମେମ୍ବର ଅଛନ୍ତି, ସେମାନେ ହେଉଛନ୍ତି ଜଣେ ଜଣେ ଇନର ହ୍ୱିଲ୍ର ପ୍ରଚାରକ ବା ପ୍ରସାରକ। ତ ସମସ୍ତଙ୍କ ଥ୍ରୁରେ ଆମେ ଇନର ହ୍ୱିଲ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। ତା ଛଡ଼ା ଆମେ ଯେଉଁ ଅର୍ଗାନାଇଜେସନକୁ ଯାଉଛୁ ବା ଯେଉଁଠି କାମ କରିବା ପାଇଁ ଯାଉଛୁ, କୌଣସି ବୃଦ୍ଧାଶ୍ରମକୁ ଗଲୁ, କୌଣସି ବାଳାଶ୍ରମକୁ ଗଲୁ, ଅର୍ଫାନେଜକୁ ଗଲୁ, ସେଠି ମଧ୍ୟ ଲୋକମାନେ
ଭୁବନେଶ୍ୱରରୁ ଦିଲ୍ଲୀପ ମୁଦୁଲିଙ୍କ ରିପୋର୍ଟ, ଓଏନ୍‌ଏ ଖବର।